ପଟ୍ଟା ଦାବିରେ ବସ୍ତି ବାସୀନ୍ଦାଙ୍କ ଦ୍ୱାରା ପୌରପାଳିକା ଘେରାଉ ସହ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ବସ୍ତି ଆଇନ 2017 ଅନୁସାରେ ପୌରପାଳିକା ଅଧୀନରେ ଥିବା ସହରବାସୀଙ୍କ ସର୍ଭେ କରାଯାଇ ଥଇଥାନ କରିବାକୁ ବ୍ୟବସ୍ଥା ନିୟମ ରହିଥିବା ବେଳେ ଏ କ୍ଷେତ୍ରରେ ଭବାନୀପାଟଣା ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭବାନୀପାଟଣା ପୌରପାଳିକା ଅଧୀନରେ ଥିବା ସମସ୍ତ 20 ଗୋଟି ୱାର୍ଡରୁ ଅଧିକାଂଶ ୱାର୍ଡବାସୀଙ୍କ ସର୍ଭେ କରାଯାଇ ପୌରପାଳିକା ଦ୍ୱାରା ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ପ୍ରଦାନ କରାଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ପୌରପାଳିକା ଅଧୀନରେ ଥିବା 18, 19 ଓ 20 ନମ୍ବର ୱାର୍ଡରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଘରଡିହ ନଥିବା ନିରୀହ ଗରିବ ଖଟିଖିଆଙ୍କ ପ୍ରତି ପୌରପାଳିକାର ସୁଦୃଷ୍ଟି ପଡ଼ିନଥିବା ଉଦ୍ବେଗର ବିଷୟ। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜନ୍ମମାଟି ସୁରକ୍ଷା ସଂଗ୍ରାମୀ ସମିତିର ଆବାହକ ସରୋଜ ବାଗଙ୍କ ନେତୃତ୍ୱରେ ଭବାନୀପାଟଣା ସହରର 18, 19 ଏବଂ 20 ନମ୍ବର ୱାର୍ଡର ମନ୍ଦାର ବଗିଚାପଡ଼ା, ମଦନମୋହନପଡ଼ା, ଚୁଡ଼ିହାରିପଡ଼ା, ହାଲିଆପଡ଼ା, ଦର୍ପଣସାଗରପଡ଼ା, ଛେଦାପଡ଼ା, ତେନ୍ତୁଳିଗଛପଡ଼ା, ସେବକ ନଗର କଲୋନୀ, ଅର୍କା ବାହାଳିପଡ଼ା, ବାହାଦୁର ବଗିଚାପଡ଼ା, ଜୋରପଡ଼ା, 15ଟା ପଡ଼ା ଦର୍ପଣସାଗର ପଡ଼ାରୁ ଶତାଧିକ ମହିଳା ସ୍ଥାନୀୟ ମଦନମୋହନ ମନ୍ଦିରଠାରୁ ବାହାରି ପୌରପାଳିକା କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ପହଞ୍ଚିଥିଲେ। ସେଠାରେ ଦର୍ପଣସାଗର ସୁରକ୍ଷା ସଂଗ୍ରାମୀ ସମିତି ସଭାପତି ସନ୍ତୋଷ ଡଙ୍ଗଡ଼ାମାଝୀଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦିକା ଯୋଗେଶ୍ୱରୀ ଢଙ୍ଗଡ଼ାମାଝୀ, ସଦସ୍ୟ ମନ୍ଦାକିନୀ ବାନୁଆ, ଜନ୍ମମାଟିର ବରିଷ୍ଠ ସଦସ୍ୟ ଗିରିଧାରୀ ପାତ୍ର, ବର୍ଷା ସରାଫ, ରାଜେଶ ଦୀପ, ଜଗନ୍ନାଥ ନାୟକ, ଯୋଗେଶ୍ୱର ବାଗ, ନିରାକାର ବାଗ, ରଜନୀକାନ୍ତ ସମରଲିଆ, ପ୍ରକାଶ ମଙ୍ଗରାଜ, ଦେବାନନ୍ଦ ଛାତ୍ରପାଲ, ଗୋପୀନାଥ ମୁନି, ମନୀଷା ରାଉତ, ସରୋଜ ବାଗ ଉଦ୍ବୋଧନ ଦେଇଥିଲେ। ସହରର 18, 19 ଏବଂ 20 ନମ୍ବର ୱାର୍ଡକୁ ବସ୍ତି ପାଇଁ 2017 ଅନୁଯାୟୀ ସର୍ଭେ କରାଯାଇ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଯେଉଁ ବସ୍ତିମାନଙ୍କର ପରିବାରମାନଙ୍କରେ ସର୍ଭେ କରାଯାଇ ନାହିଁ, ତୁରନ୍ତ ସର୍ଭେ କରାଯାଉ ବୋଲି କହିଥିଲେ। ହିତାଧିକାରୀମାନଙ୍କୁ ସାର୍ଟିଫିକେଟ୍ ବଦଳରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ ବୋଲି କହିଥିଲେ। ଏହିସବୁ ଦାବି ନେଇ ତାଙ୍କ ଦାବିପତ୍ର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।